ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କାଉନସିଲ୍ ଆଗରେ ଏସ୍ଆଇ ପରୀକ୍ଷାର୍ଥୀଙ୍କ ବିକ୍ଷୋଭ। ଏସ୍ଆଇ ପରୀକ୍ଷା ଶେଷ ହେବାର 7 ମାସ ବିତିଥିଲେ ସୁଦ୍ଧା ଏଯାଏଁ ଫଳ ପ୍ରକାଶ ପାଇନି, ଯାହାକୁ ନେଇ ପରୀକ୍ଷାର୍ଥୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। 2015ରେ 370ଟି ଏସ୍ଆଇ ପଦବୀ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଉ ଚଳିତ ବର୍ଷ ମେ 20ରେ ମୁଖ୍ୟ ପରୀକ୍ଷା ବି ହୋଇଥିଲା। ମାତ୍ର ଏଯାଏଁ ଫଳ ପ୍ରକାଶ ପାଇନଥିବାରୁ ପରୀକ୍ଷାର୍ଥୀମାନେ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ପଚାରିଥିଲେ ବି ସନ୍ତୋଷଜନକ ଉତ୍ତର ମିଳୁନଥିବା କହିଛନ୍ତି ବିକ୍ଷୋଭକାରୀ। ତୁରନ୍ତ ଫଳ ପ୍ରକାଶ ନହେଲେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର କରାଯିବ ବୋଲି କହିଛନ୍ତି ବିକ୍ଷୋଭକାରୀ। ଏପଟେ ଷ୍ଟାଫ୍ ସିଲେକ୍ସନ କାଉନସିଲ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନି।
2015ରୁ ନୋଟିଫିକେସନ୍ ବାହାରିଲାଣି, 2015ରୁ ଫର୍ମ ପକେଇଲେଣି, ଆଜି ଆସିକି 2019 ହେଇଗଲାଣି। ସରକାର ଆମ ସହିତ ଖେଳ ଖେଳୁଛନ୍ତି ସବୁଦିନ, ଏପର୍ଯ୍ୟନ୍ତ ଫାଇନାଲ୍ ଗୋଟେ କରିପାରିଲେନି। ତ ଗୋଟେ ଏକ୍ଜାମ୍ ପାଇଁ ତାଙ୍କୁ 4 ବର୍ଷ ଲାଗିଯାଉଛି, ଅଲଗା ଏକ୍ଜାମ୍ ଗୁଡ଼ା ସେ କେବେ କରିବେ?
ଆମର ଦାବି ହେଲା ବିଧିବଦ୍ଧ ଭାବରେ ଲିଖିତ ଅନୁସାରେ ଆମକୁ ଦିଆଯାଉ ଯେ ଏତିକି ତାରିଖ ଭିତରେ ଆମ ରେଜଲ୍ଟ ବାହାରିବ, ତାହେଲେ ହିଁ ଆମେ ଆନ୍ଦୋଳନ ବାହାରିବୁ, ନହେଲେ ଏଠି ବସିଥିବୁ। ଯଦି ଆମର କିଛି ଡିସିସନ୍ ନ ନିଆଯିବ, ରାଜରାସ୍ତାରେ ଓହ୍ଲେଇବୁ, ବହୁତ ଭୟଙ୍କର।